ଦେଖନ୍ତୁ, ଆଜି ଆମର ଡେଲାଙ୍ଗ ବ୍ଲକର ସମସ୍ତ chairman, vice chairman, PRA member, ଜିଲ୍ଲା ପରିଷଦ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ, ବ୍ଲକ ପ୍ରଶାସନ, BDO ସମସ୍ତେ ଆଜି ଗୋଟେ ଜରୁରୀକାଳୀନ ବୈଠକ ଡକାଯାଇଥିଲା, ଯେଉଁ ସମ୍ଭାବ୍ୟ ବାତ୍ୟାକୁ ଦାନାକୁ ସମ୍ମୁଖୀନ ହେବା ପାଇଁ। ତେଣୁ ଡେଲାଙ୍ଗ ଅଞ୍ଚଳର ଆମ ସମସ୍ତ ନେତୃତ୍ୱ, ସରକାରୀ କର୍ମଚାରୀମାନେ ବିଭିନ୍ନ ସମୟରେ ବନ୍ୟା ବାତ୍ୟାକୁ ଦୃଢ଼ ଭାବରେ ମୁକାବିଲା କରିଛନ୍ତି। ତେଣୁ ଆମେ ସେଥିପାଇଁ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ବିଭିନ୍ନ କଥା, ଯାହା ଆମର ସବୁ ଅନୁଭୂତି ରହିଛି ବିଗତ ଦିନର, ଆମେ ସବୁ ଆଜି ଆଲୋଚନା କରି କିଭଳି ଭାବରେ ଜିରୋ କ୍ୟାଜୁଆଲିଟି ହେବ ଏବଂ ଏ ବାତ୍ୟାରେ ବିଭିନ୍ନ ଲୋକଙ୍କର ଯେଉଁ ଅସୁବିଧା ହେବ ତାଙ୍କୁ କିଭଳି ଭାବରେ ମୁଖ୍ୟ ସ୍ଥାନକୁ ଆଣିହେବ, ସୁସ୍ଥ ଜାଗାକୁ ଆଣିହେବ ଏବଂ ସମସ୍ତଙ୍କର ଜୀବନ, ଖାଦ୍ୟପେୟ ଏବଂ ପିଇବା ପାଣି, ଇଲେକ୍ଟ୍ରିଫିକେସନ୍ ରେଷ୍ଟୋରେସନ୍ ଏବଂ ବିଭିନ୍ନ କଥା, ରାସ୍ତାଘାଟର ରେଷ୍ଟୋରେସନ୍, ଏସବୁ କଥା ଆଲୋଚନା କରାଗଲା। ଡେଲାଙ୍ଗ ବ୍ଲକର ପ୍ରଶାସନ ଏବଂ PRA ମେମ୍ବରମାନେ ସମସ୍ତେ ଦୃଢ଼ ଭାବରେ ପ୍ରସ୍ତୁତ ଅଛନ୍ତି। ତେଣୁ ବାତ୍ୟାକୁ ପୁରା ଦୃଢ଼ ଭାବରେ ମୁକାବିଲା କରାଯିବ।
ଆପଣ ଡେଲାଙ୍ଗ ଅଞ୍ଚଳର ଝିଅ, ଡେଲାଙ୍ଗ ଅଞ୍ଚଳର ବୋହୂ, ଫନି ଦେଖିଛନ୍ତି, ହୁଡ଼ୁ ହୁଡ଼ୁ ତିତିଲି ଦେଖିଛନ୍ତି, ସବୁ ବାତ୍ୟାକୁ ଆପଣ ମୁକାବିଲା ମଧ୍ୟ କରିଛନ୍ତି, ସାମ୍ନାରେ ମଧ୍ୟ ଦେଖିଛନ୍ତି। କେମିତି ଦେଖୁଛନ୍ତି ଚଳିତ ବର୍ଷ ବାତ୍ୟା ଯେଉଁଭଳି ଭାବରେ ଆସୁଛି, ଲୋକ ଭୟଭୀତ, ତାକୁ ନେଇ କ'ଣ କହିବେ, ଯେହେତୁ ଆପଣ ଅଧ୍ୟକ୍ଷା ଅଛନ୍ତି?
ନିଶ୍ଚୟ ସମସ୍ତେ ବାତ୍ୟା ନାଁ ଶୁଣିଲେ ଭୟଭୀତ ହୁଅନ୍ତି। ଆମେ ବ୍ଲକ ପ୍ରଶାସନ ପୁରା ତତ୍ପର ଅଛି। ଆମେ ଆଜି ପ୍ରସ୍ତୁତ ବୈଠକ କରିଥିଲୁ, କାଲି ବି ଜିଲ୍ଲାପାଳ କରିଥିଲେ, ଲାଇନ୍ ଡିପାର୍ଟମେଣ୍ଟ ସହିତ ପ୍ରସ୍ତୁତି ବୈଠକ କରିଥିଲୁ। ନିଶ୍ଚୟ ଆମେ ବହୁତ ବନ୍ୟା ବାତ୍ୟା ଆମେ ସାମ୍ନା କରିଛୁ, ଆକୁ ବି ସାମ୍ନା କରିବୁ। ନିଶ୍ଚୟ ସରକାରଙ୍କର ଯେଉଁ ଆହ୍ୱାନ ଅଛି ଜିରୋ କାଜୁଆଲିଟି, ଆମେ ନିଶ୍ଚୟ କରିବୁ ଜିରୋ କାଜୁଆଲିଟି। ଏବଂ ଧନ ପ୍ରାକୃତିକ ବିପର୍ଯ୍ୟୟକୁ ତ କେହି ରୋକିପାରିବେନି। ଯେହେତୁ ଆମେ ପୁରୀ ଜିଲ୍ଲାରେ ଘର କରିଥାଏ, ସବୁବେଳେ ଆମେ ବିପର୍ଯ୍ୟୟର ସାମ୍ନା କରୁଥାଏ। ନିଶ୍ଚୟ ଏ ବିପର୍ଯ୍ୟୟକୁ ସାମ୍ନା କରିବା ଏବଂ ସମ୍ଭାବ୍ୟ ବାତ୍ୟାକୁ କିପରି ଆମେ ସୁଚାରୁ ରୂପେ ଧନ ଜୀବନ ନଷ୍ଟ ନହେବ, ବେଶୀ କରି ଜୀବନ ନଷ୍ଟ ନହେବ, ସେଥିପାଇଁ ଆମେ ପ୍ରସ୍ତୁତ ବୈଠକ କରିଥିଲୁ। ସବୁ PR member ଆସିଥିଲେ, ପ୍ରଶାସନ ଅଧିକାରୀ ଆସିଥିଲେ, ମାନ୍ୟବର ବିଧାୟକ ବି ଆସିଥିଲେ। ଆମେ ସମସ୍ତେ ସୁଚାରୁ ରୂପେ ବୈଠକ କରିଛୁ, ସବୁ ଉପରେ ବି ଧ୍ୟାନ ଦେଇଛୁ।
ଯଦି ଅପା ଦେଖିବା, ବନ୍ୟା ହେବା ବାତ୍ୟା, ଅଧ୍ୟକ୍ଷା ସବୁବେଳେ ଲୋକଙ୍କ ସାଥିରେ ଏବଂ ଲୋକଙ୍କ ପାଖରେ ଥାନ୍ତି। ଚଳିତ ବର୍ଷ ବାତ୍ୟାରେ ଅଧ୍ୟକ୍ଷା
ନିଶ୍ଚୟ ଅଧ୍ୟକ୍ଷା ଘରୁ ବାହାରିବେ। ଆପଣମାନେ ଦେଖୁଥିବେ କେତେବେଳେ କୋଭିଡ଼ ହୋଇଥିଲା, କେତେବେଳେ ଆମେ ବି ସେ କୋଭିଡ଼ ବାଧା ବିଘ୍ନ ନ ମାନି ସେବା କରିଥିଲୁ। ଯେତେ ବାତ୍ୟା ବନ୍ୟା ଆସିଛି ସବୁଥିରେ ସେବା କରିବାର ସୁଯୋଗ ଆଗରୁ ମିଳିଥିଲା SHGରେ, ଆଜି ବି ମିଳିଛି ଅଧ୍ୟକ୍ଷା ହିସାବରେ। ନିଶ୍ଚୟ ସେ ସେବା କରିବୁ, ରାତି ଦିନ ହିଁ କରିବୁ।